ଟାଇମ୍ ଦେଖ ଟିକେ, କେତେ ହେଲାଣି?
10ଟା ହେଲେ ଇଏ ଗୋଟେ କଥା।
କେତେଟା ଟାଇମ୍ ଦେଖିଲୁ?
10ଟା।
4ଟା ବାଜିଲାଣି। ଆମେ କେତେବେଳେ ପହଞ୍ଚିବା କହିଲୁ ଏଠି?
ସକାଳେ ସକାଳେ।
ଗଲି ସକାଳେ କହୁଛୁ ଜଲ୍ଦି ଟିକେ ବାହାରେ ଯିବା ବୋଲି, ଜଲ୍ଦି ଗଲେ ଜଲ୍ଦି ଆମେ ଆସିବା ଭାରି। ଲେଟ୍ କରି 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 ବାହାରୁଛି।
ଜଲ୍ଦି ଆସିବା।
ହଉ, ଜଲ୍ଦି ବାହାର।
ଠିକ୍ ଅଛି, ଲେଟ୍ରେ ବାହାରିବା ହେଲା।
ଚାଲ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ଏବେ ମାମୁନ ସେପଟେ ରେଡ଼ି ହେଉଛି। ଚାଲନ୍ତୁ ଦେଖିବା ମାମୁନ କେମିତି ବାହାରୁଛି। ମାମୁନ, ରେଡ଼ି? ଦେଖି।
Yes, ready.
ଆଉ ଟିକେ କହିଦେ, ମୋ ଚ୍ୟାନେଲକୁ କ'ଣ କରିବେ ଟିକେ କହିଦେ ଟିକେ।
ଆମ ଚ୍ୟାନେଲକୁ, ଚ୍ୟାନେଲ ଯଦି ନ୍ୟୁ ଥିବ ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି।
ଆଉ ତମେ କୁଆଡ଼େ ଯାଉଛ ଏବେ?
ଆମେ ଯାଉଛୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ।
କହିବୁନି?
ନା।
ଜାଣିପାରିଥିବେ ତ ଥମ୍ବନେଲ୍ ଦେଖିଲେ କ'ଣ ହେଲା, କିନ୍ତୁ ଭିତରେ କ'ଣ ଅଛି କ'ଣ ନାହିଁ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। Guys.
Stay tuned.
ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ଖଣ୍ଡଗିରିରେ ଆଉ ଟିକେଟ୍ କାଟିକି ଆସିଗଲୁ ଭିତରକୁ। ଆଉ ଭିତରକୁ ଆସିକି ଉପରକୁ ପଳେଇ ଆସିଲୁ। ଚାଲ ଆଉ ଟିକେ ଉପରକୁ ଯିବା। ଆଉ ଉପରେ କି କି ଗୁମ୍ଫା ଅଛି, କ'ଣ ଅଛି, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖାଉଛି। ଆଉ ଏଇଠି ମୋ ଝିଅ ମାମୁନ, ସେ ହାଇ। ଓକେ, ତ ଚାଲ ଯିବା ଏବେ ଉପରକୁ। ଆଉ ଉପରେ କ'ଣ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି 5:30ରେ କ୍ଲୋଜ୍ ହେଇଯିବ, ତ ତା ପୂର୍ବରୁ ଆମେ ଚାଲ ବୁଲିକି ପଳେଇ ଆସିବା। ଆମେ ତ ଘରୁ ବାହାରିଥିଲୁ 4ଟାରେ, ତ ଏବେ 4ଟା 4:30 ହେଇଗଲାଣି। ଚାଲ ଯିବା ଉପରକୁ ବୁଲିବା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ କେତେ ସୁନ୍ଦର ସନସେଟ୍ଟା ହେଉଛି। ମୁଁ ଆଗକୁ ଯାଇ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସନସେଟ୍। ଆଉ ସେପଟେ ଯେମିତି ଅଛି ପାହାଡ଼, ପାହାଡ଼ ପାଖକୁ ମନ୍ଦିର, ଆଉ ମସ୍ତ ଲାଗୁଛି ଦେଖିବା ପାଇଁ ସନସେଟ୍ଟି। ଆଉ ସେପଟଟା ହେଲା ଉଦୟଗିରି ପାହାଡ଼, ସେପଟେ ଠାକୁର ଅଛନ୍ତି, ଆମେ ସେପଟକୁ ଯାଇନୁ। ଆଉ ଏପଟେ ଆମେ ବୁଲୁଛୁ। ମାମୁନ ଉପରକୁ ଯାଉଛି ଆହୁରି, ଚାଲ ଉପରକୁ ଯିବା। ସେ କ'ଣ ଲେଖା ହେଇଛି ନା? ବାଘ ଗୁମ୍ଫା। ଏଠି ବାଘ ରୁହେ। ଗୁନୁ ଯାହା ଲୋ, ବାଘ ଅଛି। ଗୁଗୁଲି, ଆହୁରି ଉପରକୁ ଅଛି ଭାଇ, ଗୋଡ଼ କଣ ହେଇଗଲାଣି ଏତେ ଆସିକି। ଏଇ ପଡ଼ିବ ରଥା। ଗୋଟେ କ'ଣ ହେଟା କି ଗୁମ୍ଫା ଲେଖା ହେଇଛି? ଜମ୍ବେଶ୍ୱର, ଜମ୍ବେଶ୍ୱର। ଉପରକୁ ଆ। ଚલો। ବର୍ତ୍ତମାନ ଟାଇମ୍ 5:30 ହେଇଗଲା। ଆଉ ଏଠି ସୁଶ୍ରୀ ବଜେଇଲେ ମାନେ ସମସ୍ତେ ବାହାରକୁ ଚାଲ, ମାନେ ତଳକୁ ସବୁ ଚାଲ। ଆମକୁ କିନ୍ତୁ ତଳକୁ ଯିବାକୁ ପଡ଼ିବ। କେତେ ତଳକୁ ଦେଖନ୍ତୁ, ଆମେ କେତେ ଉପରେ ଅଛୁ, କେତେ ତଳକୁ ଯିବାକୁ ପଡ଼ିବ। ଏପଟେ ଆସ ଦେଖିକି।
ସପ ଗୁମ୍ଫା।
ହୁଁ, ସାପ ଅଛନ୍ତି। ଏବେ କ'ଣ ଆଉ ଥିବେ?
ଜାଣି। ଏଇଠି ଗୋଟେ ଗୀତ ସୁଟିଂ ହେଇଥିଲା, ଖିଲି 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 ମାନେ ଯୋଉ ଗୀତ, ଯୋଉ କ'ଣ ସୁଇଟି ସୁପାରି ଗୀତ ଯୋଉ ବା। କୋଉ କାଳର ଗୁମ୍ଫା ଇଏ? ଦେଖିଲେ ଭୟ ଲାଗୁଛି।